ତିର୍ତ୍ତୋଲ ଅଞ୍ଚଳର ନୁହେଁ, କେବଳ ଜଗତସିଂହପୁର ଜିଲ୍ଲାର ନୁହଁ, ସାରା ଓଡ଼ିଶାରେ ଏକ ସୁନାମଧନ୍ୟ ଶିଶୁ ସାହିତ୍ୟ ଅନୁଷ୍ଠାନ ହେଉଛି ବାଲିଘର, ରାହାମାର ମୁଣ୍ଡିଦା ଗ୍ରାମରେ। ଏବଂ ଏହି ବାଲିଘର ଫାଉଣ୍ଡେସନର କବି କୈଳାସ ଚନ୍ଦ୍ର ସ୍ୱାଇଁଙ୍କୁ ଆମେ ନ୍ୟୁଜ୍ ପରିବର୍ତ୍ତନ ତରଫରୁ ସ୍ୱାଗତ କରୁଛୁ। ଆସନ୍ତା 20 ତାରିଖ ଦିନ ତାଙ୍କର ବାର୍ଷିକ ଉତ୍ସବ ହେବାକୁ ଯାଉଛି। ସେ ବାର୍ଷିକ ଉତ୍ସବରେ କେମିତି କ'ଣ ପ୍ରସ୍ତୁତି ଖସଡ଼ା କରାଯାଇଛି, ସେ ସମ୍ପର୍କରେ ସୂଚନା ପ୍ରଦାନ କରିବେ କବି କୈଳାସ ଚନ୍ଦ୍ର ସ୍ୱାଇଁ।
ଧନ୍ୟବାଦ ଯେ ଆଜି ଏଭଳି ଗୋଟିଏ ସୁଯୋଗ ଯେ ମା ଶାରଳାଙ୍କର ଦର୍ଶନ କରିବା ପରେ ଯେଉଁ ନ୍ୟୁଜ୍ ପରିବର୍ତ୍ତନ ତରଫରୁ ଯେ ମୋତେ ସୂଚନା ଦେବା ପାଇଁ କୁହାଗଲା, ନିଶ୍ଚିତ ଭାବରେ ବାଲିଘର ପାଇଁ ଏକ ଶୁଭ ସୂଚନା ଯେ ମାଆଙ୍କ ଦର୍ଶନ ପରେ ଆମେ ଆଜି ଯେଉଁ ଆସନ୍ତା 20 ତାରିଖରେ ବାଲିଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ତା'ର ପ୍ରସ୍ତୁତି ବୈଠକ ବସିଥିଲା ଏବଂ ଆଜି ସ୍ଥିର କରାଗଲା ଯେ ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ଆମେ କବି ସମ୍ମିଳନୀ, ଆଲୋଚନା ଚକ୍ର, କବିତା ପାଠୋତ୍ସବ ଓ ସମ୍ବର୍ଦ୍ଧନା ଉତ୍ସବ ଏବଂ ବାଲିଘରର ବାର୍ଷିକ ସଂଖ୍ୟା ଉନ୍ମୋଚନ ହୋଇଥାଏ, ତାହା ମଧ୍ୟ ସେଇଭଳି ଭାବରେ ସମ୍ପନ୍ନ କରାଯିବ। ଏବଂ ଜଣକୁ ଆମେ ବିଶିଷ୍ଟ ସାହିତ୍ୟିକଙ୍କୁ ଯେ ଓଡ଼ିଶା ସ୍ତରରେ ଆମେ ଦେଇଥାଉ ବାଲିଘର ସାହିତ୍ୟ ସମ୍ମାନ। ଏବଂ ଆଜି ସ୍ଥିର କରାଗଲା ଇଞ୍ଜିନିୟର ଡକ୍ଟର ପ୍ରଭାକର ସ୍ୱାଇଁଙ୍କୁ ବାଲିଘର ସାହିତ୍ୟ ସମ୍ମାନ ଦିଆଯିବା ପାଇଁ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଆମ ମାଟି ପାଇଁ ଗୋଟେ ଗର୍ବ ଗୌରବର କଥା। ଏବଂ ଏଠି ସୂଚନା ଦେବି କେବଳ ଯେ ଅନ୍ୟ ଯେଉଁ ସାହିତ୍ୟିକମାନଙ୍କୁ ଆମେ ବାଲିଘର ଗଳ୍ପ ସମ୍ମାନ, ବାଲିଘର କବିତା ସମ୍ମାନ, ବାଲିଘର ଶିଶୁ ସାହିତ୍ୟ ସମ୍ମାନ ଓ ସମାଜସେବା ସମ୍ମାନ ଇତ୍ୟାଦି ପ୍ରଦାନ କରାଯିବ। ତାହା ପରବର୍ତ୍ତୀ ଦିନରେ ପରବର୍ତ୍ତୀ ବୈଠକରେ ଆମେ ସ୍ଥିର କରିବୁ। ଏବଂ ଯେଉଁ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେବ ବାର୍ଷିକ ଉତ୍ସବରେ, ସମସ୍ତଙ୍କର ସହଯୋଗ କାମନା କରିବି। ଦୀର୍ଘ 32 ବର୍ଷ ଧରି ଯେଉଁଭଳି ଭାବରେ ବାଲିଘର କେବଳ ସାହିତ୍ୟର ପ୍ରସାର ପ୍ରଚାର ବା ତା'ର ସମାଜସେବା କାର୍ଯ୍ୟକ୍ରମ କରୁନାହିଁ, ସେ ସମାଜର ପ୍ରତ୍ୟେକ ମଣିଷ ସହିତ ସମ୍ପର୍କ ଯୋଡ଼ୁଛି ଏବଂ ଗ୍ରାମାଞ୍ଚଳର ଯେଉଁ ପ୍ରତିଭାଟି ଅଛି, ସେ ଶିଶୁ ପ୍ରତିଭାଟିଏ ହେଉ, ସେ ଯେକୌଣସି ପ୍ରତିଭା ହେଉ, ତାକୁ ସମାଜର ଲୋକଲୋଚନକୁ ଆଣିବା, ବାଲିଘରରେ ପ୍ରକାଶିତ କରିବା ଏବଂ ସମାଜର ସ୍ରୋତରେ ଆମେ ସାମିଲ କରିବା, ସାହିତ୍ୟ ମାଧ୍ୟମରେ ସମସ୍ତଙ୍କ ସହିତ ଯୋଡ଼ି ହେବା, ଏଇ ଯେଉଁ ଉଦ୍ୟମ। ତେଣୁ ସମସ୍ତେ ଯେଉଁ କବି, ଲେଖକ, ସାମ୍ବାଦିକ ବନ୍ଧୁମାନେ ମୋତେ ସହଯୋଗ କରି ଆସୁଛନ୍ତି, ସମସ୍ତଙ୍କର ସହଯୋଗ କାମନା କରି ମୁଁ ଏଇଠି ମୋର ସୂଚନା ପ୍ରଦାନ କରିବା ଶେଷ କରୁଛି। ଧନ୍ୟବାଦ।